କୋଭିଡ ପାଇଁ ହେବ ନାହିଁ ଶ୍ରାବଣ ମାସର ପ୍ରଥମ ସୋମବାର। କରୋନା ମୁକାବିଲାକୁ ନଜରରେ ରଖି ରାଜ୍ୟର ସମସ୍ତ ଶୈବପୀଠ ଉପରେ କଟକଣା ଲାଗିଛି। ଏଥିସହ ରାଜ୍ୟ ସରକାର ଚଳିତ ବର୍ଷ ବୋଲବମ୍ ଯାତ୍ରା ଉପରେ କଟକଣା ଜାରି କରିଛନ୍ତି। ସେହିପରି ବିଭିନ୍ନ ଜିଲ୍ଲାରେ କଟକଣା ଲାଗୁ ହେବା ସହ ସମସ୍ତ ଶୈବପୀଠରେ 144 ଧାରା ଜାରି କରି କାଉଡ଼ିଆଙ୍କ ଜଳାଭିଷେକକୁ ବାରଣ କରିଛନ୍ତି। କୌଣସି ଭକ୍ତ କୌଣସି ନଦୀ, ପୋଖରୀ ଅଥବା କୌଣସି ସ୍ଥାନରୁ ଜଳ ନେଇ ମହାଦେବଙ୍କୁ ଜଳ ଲାଗି କରିପାରିବେ ନାହିଁ। ବରିଷ୍ଠ ବିଜେପି ନେତ୍ରୀ ବିଧାୟିକା ରାଧାରାଣୀ ପଣ୍ଡା ଅସୁସ୍ଥ। ଶନିବାର ରାତିରେ ତାଙ୍କୁ ବରଗଡ଼ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସାରୁ ତାଙ୍କ ଫୁସ୍ଫୁସ୍ରେ ପାଣି ଜମିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇ ଭେଣ୍ଟିଲେଟରରେ ରଖାଯାଇଛି। ତାଙ୍କର ଏଭଳି ଅବସ୍ଥାରେ ଆଶୁ ଆରୋଗ୍ୟ କାମନା କରିଛନ୍ତି ବ୍ରଜରାଜନଗରର ସାଧାରଣ ଜନତା ଓ ତାଙ୍କ ଦଳୀୟ ସମର୍ଥକ। କରୋନା ସଂକ୍ରମଣରେ ରୁଷକୁ ପଛରେ ପକାଇ ତୃତୀୟ ସ୍ଥାନକୁ ଖସିଗଲା ଭାରତ, ଯାହାଫଳରେ ଭାରତରେ ସଂକ୍ରମଣ ସଂଖ୍ୟା 6,90,000 ଉପରେ ରହିଛି। ଆମେରିକାର ଜନ ହପକିନ୍ସ ବିଶ୍ୱବିଦ୍ୟାଳୟର ରିପୋର୍ଟ ଅନୁସାରେ ରୁଷରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,80,283 ରହିଛି। ଭାରତ ଉପରେ ଅଧିକ ପ୍ରଭାବିତ ରାଷ୍ଟ୍ର ଆମେରିକା ଓ ବ୍ରାଜିଲ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଆମେରିକାରେ 28 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବ୍ରାଜିଲରେ 15 ଲକ୍ଷରୁ ଅଧିକ ସଂକ୍ରମିତ ଠାବ ହୋଇଛନ୍ତି। ସୀମାରେ ମୁତୟନ ଥିବା ଯବାନଙ୍କ ସୁରକ୍ଷା ପାଇଁ ଭାରତ ସରକାର ବଡ଼ ପଦକ୍ଷେପ ନେବେ ବୋଲି ଜଣାପଡ଼ିଛି। ସୀମାରେ ମୁତୟନ ଥିବା ଯବାନମାନଙ୍କ ପାଇଁ ସ୍ୱତନ୍ତ୍ର ଟେଣ୍ଟ କରାଯିବ ବୋଲି ଜଣାପଡ଼ିଛି, ଯାହା ଯବାନମାନଙ୍କୁ ଅତ୍ୟଧିକ ଶୀତ ଦାଉରୁ ରକ୍ଷା କରିପାରିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଚାଇନା ସହ ଏପର୍ଯ୍ୟନ୍ତ ବିବାଦ ଶେଷ ହୋଇନଥିବାରୁ ବିପୁଳ ସଂଖ୍ୟାରେ ଯବାନଙ୍କୁ ଏଠାରେ ନିୟୋଜିତ କରାଯାଇଛି। ଚାଇନା ପଛକୁ ଘୁଞ୍ଚିବା ଖବର ନ ମିଳିବା ପର୍ଯ୍ୟନ୍ତ ଯବାନଙ୍କୁ ଏଠାରେ ଆଲର୍ଟ ରହିବାକୁ ପଡ଼ିବ। ତେଣୁ ଶୀତ ପ୍ରକୋପରୁ ସୁରକ୍ଷା ଦେବା ପାଇଁ ସ୍ୱତନ୍ତ୍ର ଟେଣ୍ଟ ଅଣାଯାଇଛି। ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ପରୀକ୍ଷା ବନ୍ଦ କଲା ହୁ। କରୋନା ଚିକିତ୍ସା ନିମନ୍ତେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ପରୀକ୍ଷା ଉପରେ ବିଶ୍ୱ ସଂଗଠନ ଅଙ୍କୁଶ ଲଗାଇଛି। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା କୋଭିଡ-19 ରୋଗୀଙ୍କ ଚିକିତ୍ସାରେ ଏହା ଉପାଦେୟ ହେବ ନାହିଁ, ସେ ସମ୍ବନ୍ଧରେ ଆଉ ପରୀକ୍ଷା କରାଯିବ ନାହିଁ ବୋଲି ହୁ ଘୋଷଣା କରିଛି। ଏହି ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ପରୀକ୍ଷା ଉପରେ ଦୃଷ୍ଟି ରଖିବା ଏକ କମିଟି ପରାମର୍ଶ କ୍ରମେ ଏହି ନିଷ୍ପତ୍ତି ନିଆଯାଇଥିବା ହୁ ଦର୍ଶାଇଛି। ଚାଇନା ଆପ୍ଗୁଡ଼ିକୁ ବନ୍ଦ କରିଦେବା ପରେ ଆସିଛି ଦେଶୀ ସୋସିଆଲ ମିଡିଆ ଆପ୍ ଏଲିମେଣ୍ଟସ୍। ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ସୋସିଆଲ ମିଡିଆ ଆପ୍ ଏଲିମେଣ୍ଟସକୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ରବିବାର ଶୁଭ ଉଦ୍ଘାଟନ କରିଛନ୍ତି। ସମ୍ପ୍ରତି ଭାରତୀୟମାନେ ବ୍ୟବହାର କରୁଥିବା ବିଭିନ୍ନ social media Facebook, WhatsApp, Instagram ଓ ଟ୍ୱିଟର ଆଦି ବିଦେଶୀ ସଂସ୍ଥା ଦ୍ୱାରା ଏହା ପ୍ରସ୍ତୁତ ହୋଇଛି। ଏଲିମେଣ୍ଟସ୍ ହେଉଛି ଦେଶର ପ୍ରଥମ ସୋସିଆଲ ମିଡିଆ। ଏଣିକି କାଉଣ୍ଟରରେ ମିଳିବ ଦେଶୀ ଓ ରନ୍ଧା ମଦ। ସକାଳ 7ଟାରୁ ସନ୍ଧ୍ୟା 6ଟା ଭିତରେ ଦେଶୀ ମଦ କାଉଣ୍ଟରରେ ମିଳିବ, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ ଥିବା ମଦ ଦୋକାନ ଖୋଲିବ ନାହିଁ। ଦେଶୀ ମଦ କାଉଣ୍ଟରରେ ମିଳିବା ନେଇ ଅବକାରୀ ବିଭାଗ ସୂଚନା ଦେଇଛି। 1 ତାରିଖରୁ ଦେଶୀ ମଦ ହୋମ୍ ଡେଲିଭରି ଆରମ୍ଭ ହୋଇଥିଲା। ପୂର୍ବରୁ ବିଦେଶୀ ମଦ ହୋମ୍ ଡେଲିଭରି ଲାଗି ଓଡ଼ିଶା ରାଜ୍ୟ ପାନୀୟ ନିଗମ ପକ୍ଷରୁ ପୋର୍ଟାଲ ଲଞ୍ଚ କରାଯାଇଛି। ଏନ୍ଆଇସି ସହଭାଗିତାରେ ଏହି ପୋର୍ଟାଲ ନିର୍ମିତ ହୋଇଥିଲା। ସେହି ପୋର୍ଟାଲଟି ହେଉଛି www.osbc.com। ଏହି ପୋର୍ଟାଲରେ ସମସ୍ତ ଜିଲ୍ଲାଗୁଡ଼ିକର ମଦ ବିକ୍ରେତାଙ୍କ ନାମ ଓ ଠିକଣା ସହିତ ଗୋଟିଏ ସ୍ଥାନରେ ପାଇପାରିବେ ଗ୍ରାହକ।